ଆଜି 18/9/2021 ଶନିବାର। ଯାତ୍ରା ଜଗତର କିଛି ବଛା ବଛା ଖବରକୁ ନେଇ ଆଜିର ଏ ଖାସ୍ ଭିଡ଼ିଓ। କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବ, କେଉଁ ଯାତ୍ରା ଅନୁଷ୍ଠାନ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିବ, ଏମିତି କିଛି ଯାତ୍ରା ଅପଡେଟ୍ ସହିତ ଆଜିର ଏ ଖାସ୍ ଭିଡ଼ିଓ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାଜପୁର ଛତିଆ ଫୁଟବଲ ପଡ଼ିଆରେ ତାର ତୃତୀୟ ରଜନୀ ଅନୁଷ୍ଠିତ କରିବ। ଏହି ତୃତୀୟ ରଜନୀ ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଭେଟିଦେବ ତାର ଅନୁଷ୍ଠାନର ସୁପରହିଟ୍ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ। ସରୁନି ଗପ କି ସରୁନି ପାପ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ ସୁପରହିଟ୍ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାଜପୁର ଛତିଆ ଫୁଟବଲ ପଡ଼ିଆରେ ତାର ତୃତୀୟ ରଜନୀରେ ଭେଟିଦେବ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ସୁପରହିଟ୍ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ। ଯଦି ଆମେ ପରବର୍ତ୍ତୀ ଖବର ବିଷୟରେ ଆଲୋଚନା କରିବା, ତ ପରବର୍ତ୍ତୀ ଖବରରେ ଯାତ୍ରା ରଙ୍ଗମହଲ ଆଜି ରଗଡ଼ି ଯାଜପୁରରେ ଦ୍ୱିତୀୟ ରଜନୀ ଅନୁଷ୍ଠିତ କରିବ। ଏହି ଦ୍ୱିତୀୟ ରଜନୀ ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଭେଟିଦେବ ତାର ଅନୁଷ୍ଠାନର ସୁପରହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶିତ ଓ ରଚିତ ସୁପରହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ଫ୍ରେଣ୍ଡସ୍, ଏଥିସହିତ ପରବର୍ତ୍ତୀ ଖବର ପରେ ଯଦି ଆମେ ଆଲୋଚନା କରିବା, ତ ଆଗେଇ ଆସୁଛି ଏକ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଜ୍ୟୋତି ମହଲ। ନୂତନ ସମ୍ଭାବନା ନେଇ ସମସ୍ତ କଳାକାରମାନଙ୍କ ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ ସ୍ୱାଦର ନାଟକ ନେଇ ଆଗେଇ ଆସୁଛି ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ଜ୍ୟୋତି ମହଲ। କେଉଁ କେଉଁ ନାଟକ ଅନୁଷ୍ଠିତ କରିବ, କେଉଁ କେଉଁ କଳାକାରମାନେ ଅଭିନୟ କରୁଛନ୍ତି, ପରବର୍ତ୍ତୀ ଅପଡେଟକୁ ଅପେକ୍ଷା କରନ୍ତୁ, ଆପଣଙ୍କୁ ସମସ୍ତ ବିବରଣୀ ମିଳିଯିବ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗ ମଞ୍ଚରେ କିଛି ଯାତ୍ରା ଅନୁଷ୍ଠାନ ନିଜର ନାଟକ ପ୍ରସ୍ତୁତି ଆରମ୍ଭ କରୁଥିଲା ବେଳେ କିଛି ଅନୁଷ୍ଠାନ ନିଜର ପ୍ରସ୍ତୁତି ପର୍ବ ଆରମ୍ଭକୁ ନେଇ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କର ମତାମତ କ'ଣ ରହୁଛି ଓ ଏହି ସମସ୍ତ ଅନୁଷ୍ଠାନମାନଙ୍କ ମଧ୍ୟରୁ କେଉଁ ଅନୁଷ୍ଠାନ ନାଟକ ଦେଖିବାକୁ ଆପଣ ଅଧିକରୁ ଅଧିକ ପସନ୍ଦ କରନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଓ ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗ ମହଲ ମଧ୍ୟରୁ କେଉଁ କେଉଁ ଅନୁଷ୍ଠାନ ନାଟକ ଆପଣ ଦେଖିଛନ୍ତି ଓ କେଉଁ କେଉଁ ନାଟକ ଦେଖିବାକୁ ଆପଣ ଆଜି ଯାତ୍ରା ପ୍ୟାଣ୍ଡେଲ ନିକଟକୁ ଯିବେ, ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଖବର ଓ ଯାତ୍ରା କଳାକାରମାନଙ୍କ ଉପରେ ସଠିକ୍ ଅପଡେଟ୍ ଖାସ୍ କରି ଏହି ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ଯଦି ଫେସବୁକ୍ ମାଧ୍ୟମରେ ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ଆମ ପେଜକୁ ନିଶ୍ଚୟ ଫଲୋ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଶ୍ରୀ ଜଗନ୍ନାଥ।